ଏ ସଂସାରରେ ବହୁତ ପ୍ରକାର ଲୋକ ରହିଥାନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ଲୋକ ଥାନ୍ତି ଯାହାଙ୍କ ପାଇଁ ଆପଣ ବିନା କାରଣରେ ବହୁତ କଷ୍ଟ ପାଇଥାନ୍ତି। ଯଥା ଚୁଗୁଲି କରୁଥିବା ଲୋକ, ଡ୍ରାମେବାଜ, ଇମୋସନାଲ ବ୍ଲାକମେଲ୍ କରୁଥିବା ଲୋକ ଓ ନିନ୍ଦା କରୁଥିବା ଲୋକ। ଏମାନଙ୍କୁ ବୁଝିବା ବହୁତ କଷ୍ଟକର। ଏଥିମଧ୍ୟରୁ କିଛି ଲୋକ ଆପଣଙ୍କ ଉପରେ ବ୍ୟକ୍ତିଗତ ରୂପରେ ମିଛ ଆରୋପ ଲଗାଇ ଚାଲିଯାଆନ୍ତି। ତାଙ୍କ ମିଛ ଆରୋପ ଆପଣଙ୍କୁ ବହୁତ ବ୍ୟଥିତ କରିଥାଏ, ଚିନ୍ତିତ କରିଥାଏ ଏବଂ ଧୀରେ ଧୀରେ ଆପଣଙ୍କୁ ଡିପ୍ରେସନ୍ ଆଡ଼କୁ ନେଇଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯେବେ କେହି ମିଛ ଆରୋପ ଲଗାନ୍ତି ତ ସେ ତାଙ୍କ ମିଛକୁ ସତ୍ୟ ପ୍ରମାଣିତ କରିବା ପାଇଁ ବହୁତ ଅନାବଶ୍ୟକ ତଥ୍ୟ ଦେଇଥାନ୍ତି। ସେ ଛୋଟ ଛୋଟ କଥା କହିବାକୁ ଲାଗିଯାଆନ୍ତି, ଯାହା ଅସଲ ପ୍ରଶ୍ନ ସହ ଯୋଡ଼ି ହୋଇନଥାଏ। ପ୍ରଥମେ ଆପଣ ସେ ବ୍ୟକ୍ତିକୁ ବୁଝେଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ କିଛି ଫରକ ପଡ଼େ ନାହିଁ। ଆଶ୍ଚର୍ଯ୍ୟର କଥା ଏହା କି ତାଙ୍କୁ ବାରମ୍ବାର ବୁଝିବା ପରେ ତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ନ ହେବା ଯୋଗୁଁ ଆପଣ ନିଜେ ଦୁଃଖୀ ହୋଇଯାଆନ୍ତି। ତେବେ ଏପରି ଲୋକଙ୍କଠାରୁ ରକ୍ଷା କିପରି ପାଇବେ ଏବଂ ଏମିତି ଲୋକଙ୍କୁ ବୁଦ୍ଧି କିପରି ଶିଖାଇବେ? ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ଆରୋପ ବା ଦୋଷ ଲଗାଇଥାନ୍ତି, ଯେବେକି ଆପଣ ସେ ଦୋଷ କରି ହିଁ ନଥାନ୍ତି, ଆପଣ ବାରମ୍ବାର ଭାବିଥାନ୍ତି କି ସେ ଏପରି କାହିଁକି କହୁଛନ୍ତି ଓ ତାଙ୍କୁ କିପରି ବୁଝାଇବେ। ଯଦି ଆପଣ ଚାହୁଁଛନ୍ତି କି ଏପରି ଲୋକଙ୍କୁ ବୁଦ୍ଧି ଶିଖାଇବେ କି ଅନୁଭବ କରାଇବେ ବା ଅନୁତାପ କରାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟି ଆପଣ ଦେଖିବା ଅତ୍ୟନ୍ତ ଜରୁରୀ ଅଟେ। ଏ ଭିଡ଼ିଓଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ଦେଖିବା ପରେ ଆପଣଙ୍କ ଜୀବନ ନିଶ୍ଚୟ ବଦଳିଯିବ। ତେବେ ଭିଡ଼ିଓରେ ହଜିବା ପୂର୍ବରୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆପଣଙ୍କ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ମୋତେ ଲାଗିବ ମୋର ପରିଶ୍ରମ ସାର୍ଥକ ହୋଇଛି। ତେବେ ଚାଲନ୍ତୁ ଜାଣିବା ବିସ୍ତାର ରୂପରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ମଣିଷକୁ ବହୁତ ସଚୋଟ ହେବା ଉଚିତ ନୁହେଁ, କାହିଁକିନା ଜଙ୍ଗଲରେ ସିଧା ଠିଆ ହୋଇଥିବା ଗଛକୁ ପ୍ରଥମେ କାଟି ଦିଆହୁଏ। ଏହିପରି ଯେଉଁ ଲୋକମାନେ ଅଧିକ ସଚୋଟ ହୋଇଥାନ୍ତି, ସେମାନଙ୍କୁ ହିଁ ସବୁଠାରୁ ଅଧିକ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏହି କଳିଯୁଗରେ ବହୁତ ଅଧିକ ଲୋକ ମିଛ କହି ନିଜ କାମ ହାସଲ କରିଥାନ୍ତି। ଅନେକ ଥର ଏହା ଜଣାପଡ଼େ ନାହିଁ କି ସାମ୍ନା ବ୍ୟକ୍ତି ମିଛ କହୁଛନ୍ତି କି ସତ। ଅଧିକ ମିଛ କହିବାରେ ପ୍ରବୀଣ ଲୋକଙ୍କ ସାମ୍ନାରେ ସିଧା ସାଧା ଲୋକ ଫସିଯାଆନ୍ତି। ଯେବେ ଏପରି ଡ୍ରାମେବାଜ ଲୋକ ଆପଣଙ୍କ ଜୀବନରେ ପ୍ରବେଶ କରିଥାନ୍ତି, ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ଜୀବନକୁ ଖିନଭିନ କରିଦେଇଥାନ୍ତି। ଏମାନେ ଆପଣଙ୍କ ଜୀବନରୁ ସବୁ ଖୁସି, ଶାନ୍ତିର ମୁହୂର୍ତ୍ତକୁ ହଜାଇ ଦିଅନ୍ତି। ଆପଣଙ୍କୁ ଲୋକଙ୍କ ପାଖରେ ଅବିଶ୍ୱାସୀ କରିଦିଅନ୍ତି। ତାଙ୍କ ପାଇଁ ଲୋକମାନଙ୍କର ଭରସା ଆପଣଙ୍କ ଉପରୁ ଉଠିଯାଏ। ଭୁଲ ନକରି ମଧ୍ୟ ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମିଛ ସେ କହିଥାଏ ଯାହାକୁ ସତ୍ୟ ଜଣାଥାଏ, କାହିଁକି ନା ମିଛ ଶୁଣିବା ଲୋକଙ୍କୁ ହୁଏତ ସତର ଅନୁମାନ ନଥାଏ, କିନ୍ତୁ ମିଛ କହୁଥିବା ଲୋକଙ୍କୁ ବାସ୍ତବ ସତ୍ୟ ଜଣାଥାଏ। ଏପରି ନାଟକ କରୁଥିବା ଲୋକଙ୍କୁ କିପରି ବୁଦ୍ଧି ଶିଖାଇବେ, ଅନୁତାପ କରାଇବେ ଓ ସେମାନଙ୍କୁ କିପରି ସଡ଼କକୁ ଆଣିବେ, ଚାଲନ୍ତୁ ଜାଣିବା। ପ୍ରଥମ, ଯେବେ କେହି ବ୍ୟକ୍ତି ଆପଣଙ୍କ ଉପରେ ଆରୋପ ଲଗାଇଥାନ୍ତି ତ ତାଙ୍କ କଥା ଆପଣଙ୍କ ମାଇଣ୍ଡରେ ବାରମ୍ବାର ରିପିଟ୍ ହୋଇଥାଏ। ସେଥିପାଇଁ ରାତି ରାତି ଆପଣ ଶୋଇପାରନ୍ତି ନାହିଁ। ବାରମ୍ବାର ଏହି ଭାବନା ଆସିଥାଏ କି ସେ ମୋତେ ଏପରି କିପରି କହିଲେ, ମୁଁ ତ ଏପରି କିଛି କରିନାହିଁ ବା କହିନାହିଁ। ଉଦାହରଣ, ଯେବେ କୌଣସି ବ୍ୟକ୍ତିଙ୍କ ସ୍ତ୍ରୀ ଚାଲିଯାଆନ୍ତି ତ ତାଙ୍କ ସ୍ୱାମୀ ଉପରେ ନିଃସନ୍ଦେହ ଲୋକଙ୍କ ଆଙ୍ଗୁଠି ଉଠିଥାଏ। ଯଦି କୌଣସି ସ୍ତ୍ରୀର ସ୍ୱାମୀ ତାଙ୍କ ସ୍ତ୍ରୀକୁ ଛାଡ଼ି ଚାଲିଯାଆନ୍ତି, ତେବେ ମଧ୍ୟ ଆଙ୍ଗୁଠି ଉଠିଥାଏ। ସେତେବେଳେ କିଛି ଚୁଗୁଲି ଲୋକଙ୍କ କଥା ପାଇଁ ସେ ସମାଜରେ ବଞ୍ଚିବା କଷ୍ଟକର ହୋଇଯାଏ। ଯଥା, ଯଦି ସ୍ତ୍ରୀ ଛାଡ଼ିଗଲା ପରେ ପୁରୁଷ ତାର ପରିବାର, ବନ୍ଧୁ ଘରେ ବା ସମ୍ପର୍କୀୟ ଘରେ ରହିଥାଏ ତ ଓ କିଛି ଟଙ୍କା ନିଜ ଖର୍ଚ୍ଚ ବାବଦରେ ଦେଇଥାନ୍ତି ତ ସେ ଡ୍ରାମେବାଜ ଲୋକମାନେ ବିଭିନ୍ନ ଆରୋପ ତାଙ୍କ ଉପରେ ଲଗାଇଥାନ୍ତି। ଏପରିକି ତାଙ୍କ ଚରିତ୍ରକୁ ମଧ୍ୟ କହିଥାନ୍ତି। ଏହି ଆରୋପ ସାଧାରଣ ହୋଇନଥାଏ। ଏଥିରେ ପରିବାର ସବୁଦିନ ପାଇଁ ଭାଙ୍ଗିଯାଏ, ସେ ବ୍ୟକ୍ତି ମଧ୍ୟ ଭାଙ୍ଗି ପଡ଼ନ୍ତି। ତା ଛଡ଼ା ଏପରି ଆରୋପକୁ ବ୍ୟକ୍ତି ସହନ ମଧ୍ୟ କରିପାରନ୍ତି ନାହିଁ। କିନ୍ତୁ ସେ ଚୁଗୁଲି କରୁଥିବା ଲୋକ ପରିବାରରେ ନିଆଁ ଲଗାଇ ମଜା ଦେଖିଥାନ୍ତି। ଏପରି ଲୋକ ପୁରା ଜୀବନ ଏପରି ହିଁ କାମ କରିଥାନ୍ତି। ତା ଛଡ଼ା ସେମାନଙ୍କର ଅନ୍ୟ କୌଣସି କାମ ହିଁ ନଥାଏ। ଯଦି ଆପଣ ଏମାନଙ୍କ ମୁହଁ ଲାଗିବେ ତ ସେ ଆହୁରି ଏପରି କଥା ଅଧିକ କହିଥାନ୍ତି। ଏପରି ସ୍ଥିତିରେ ଏକ ନିଷ୍ପତ୍ତି ନେବା ଜରୁରୀ ଅଟେ। ସେ ବ୍ୟକ୍ତି ସହ ଆପଣଙ୍କୁ କଥା ହେବାକୁ ପଡ଼ିବ, ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ସେ ଆରୋପ ଲଗାଇଛନ୍ତି। ଯଦି ଆପଣ କହିବେ କି ମୁଁ ତ ଏମିତି ନୁହେଁ କି ଏମିତି କହିନାହିଁ, ତ ଆପଣଙ୍କୁ ଲୋକମାନେ 100% ଭାବିବେ କି ଏହି ବ୍ୟକ୍ତି ହିଁ ଦୋଷୀ, ଆପଣ ହିଁ ଦୋଷ କରିଛନ୍ତି। ତେଣୁ ନା ଆପଣ ଏହା କହିବେ କି ମୁଁ ଏମିତି କରିନାହିଁ କି ମୁଁ ଏମିତି ନୁହେଁ।
ନା କହିବେ, ମୁଁ ଏମିତି କେବେ ଜୀବନରେ ଦେଖିବି ନାହିଁ। ଆପଣ ନିଜକୁ ସଚୋଟ ପ୍ରମାଣ କରିବା ଆବଶ୍ୟକ ନାହିଁ କି ସଫାଇ ଦେବା ଉଚିତ ନୁହେଁ। ଯଦି ଆପଣ ସଫାଇ ଦେବେ ତ ବିଶ୍ୱାସ କରନ୍ତୁ, ଆପଣଙ୍କ ଉପରେ ହିଁ ଦାଗ ଲାଗିଯିବ। ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ଆରୋପ ଲଗାଇଛନ୍ତି, ସେ ବ୍ୟକ୍ତିଙ୍କ ସାମ୍ନାକୁ ଯାଆନ୍ତୁ, ତାଙ୍କୁ କୁହନ୍ତୁ, ଗୋଟିଏ କଥା କୁହନ୍ତୁ, ଆପଣ ଯେଉଁ ଆରୋପ ମୋ ଉପରେ ଲଗାଇଛନ୍ତି ତାହାର କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ କି ମୁଁ ଦୋଷୀ ଅଟେ? ଯଦି କ'ଣ ପ୍ରମାଣ ଅଛି ତ ମୋତେ ଦେଖାନ୍ତୁ। ଯଦି ନାହିଁ ତ ଆପଣ ନିଜ ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କାଲି ମୁଁ ମଧ୍ୟ ଆପଣଙ୍କ ଉପରେ ଆରୋପ ଲଗାଇପାରେ। ମୋତେ ଆପଣ ଯାହା କହୁଛନ୍ତି, କ'ଣ ଆପଣ ତାହା ଅଟନ୍ତି? ଏଥିରେ ଗୋଟିଏ କଥା ଉପରେ ଧ୍ୟାନ ଦେବାର ଅଛି କି ଆପଣ ତାଙ୍କ ସହ କ୍ରୋଧରେ ତର୍କ ବା ଲଢ଼େଇ କରିବେ ନାହିଁ। ଯଦି ଏହା ଆପଣ ତର୍କ, ଝଗଡ଼ା ବା ଲଢ଼େଇ କରିଥାନ୍ତି ତ ଆପଣଙ୍କ ଉପରେ ଥିବା ଆରୋପକୁ ସମସ୍ତେ ସତ୍ୟ ମାନି ନେଇଥାନ୍ତି। ଆଉ ଯଦି ଆପଣ ତାଙ୍କ ସହ ସ୍ପଷ୍ଟ କଥା ହେବେ ବିନା ତର୍କ, ବିନା ଲଢ଼େଇରେ, ତ ସାମ୍ନା ବ୍ୟକ୍ତିର ମୁଣ୍ଡ ନଇଁଯିବ, କାରଣ ତାଙ୍କ ପାଖରେ କୌଣସି ପ୍ରତିଉତ୍ତର ନଥାଏ। ସେ ହୁଏତ ମୁଣ୍ଡ ନୁଆଇବେ, ନଚେତ୍ ଇଆଡ଼ୁ ସିଆଡ଼ୁ କଥାକୁ ବୁଲେଇବାକୁ ଚେଷ୍ଟା କରିବେ, କାରଣ ଏ କଥା ସତ୍ୟ ନ ହେବା ଯୋଗୁଁ ତାଙ୍କଠାରେ ଆପଣଙ୍କ ବିରୋଧରେ ପ୍ରମାଣ ନଥାଏ। ଏପରି ହେଲେ ସେ ଆଉ କେବେ ବି ଆପଣଙ୍କ ଉପରେ ଆରୋପ ଲଗାଇବେ ନାହିଁ। ଏଥିରୁ ଆପଣ ରକ୍ଷା ପାଇପାରିବେ। ମନେ ରଖନ୍ତୁ, ଏପରି ପରିସ୍ଥିତିରେ ଆପଣ କେବେ ବି ନିଜର ସଫାଇ ଦେବେ ନାହିଁ କି ମୁଁ ଭଲ ଅଟେ, ମୋ ଭିତରେ କୌଣସି ଦୁର୍ବଳତା ନାହିଁ, ମୁଁ ଏମିତି କେବେ କହିନାହିଁ ବା କରିନାହିଁ। ଏପରି କଦାପି କୁହନ୍ତୁ ନାହିଁ। ଅପରପକ୍ଷେ ଯଦି ସେ ଆପଣଙ୍କୁ କିଛି କହିଲେ ତ ସେଠାରୁ ହସି ଚାଲିଯାଆନ୍ତୁ। ଏପରି ଶାନ୍ତ ରୁହନ୍ତୁ ଯେପରି ଆପଣଙ୍କୁ କିଛି ଜଣା ହିଁ ନାହିଁ। ଯଦି କହିବେ, ଏପରି କୁହନ୍ତୁ କି ମୁଁ ମଧ୍ୟ ଆପଣଙ୍କ ନାଁରେ 10 ଆରୋପ ଲଗାଇପାରେ ଆଉ ଆପଣ ମଧ୍ୟ କୌଣସି ସଫାଇ ଦେଇପାରିବେ ନାହିଁ। ଏପରି କଲେ ହିଁ ସେ ବୁଝିପାରିବେ, ନଚେତ୍ ଆପଣ କୌଣସି ମତେ ତାଙ୍କୁ ପାରିବେ ନାହିଁ। କିନ୍ତୁ ଭଲ ଏହା ହେବ କି ସେ ବ୍ୟକ୍ତି ଆପଣଙ୍କୁ ଆଉ କେବେ କିଛି କହିବେ ନାହିଁ। ଏପରି ଲୋକଙ୍କୁ ସାମ୍ନାକୁ ଯାଇ ଅଟକାଇବା ବହୁତ ଜରୁରୀ ହୋଇଥାଏ। ଯଦି ଆପଣ କୌଣସି କ୍ଷେତ୍ରରେ ବହୁତ କିଛି ଭଲ କରିଥାନ୍ତି ବା ଆପଣଙ୍କଠାରେ ବହୁତ କିଛି ପ୍ରତିଭା ଥାଏ, ତେବେ ଆପଣଙ୍କ ଉପରେ ଆରୋପ ଲାଗିଥାଏ। କେହି ବ୍ୟକ୍ତି ଯେବେ ଆପଣଙ୍କୁ ଉନ୍ନତି ଦେଖି ଜଳିଥାନ୍ତି, ଈର୍ଷା କରିଥାନ୍ତି, ସେ କୌଣସି ପ୍ରକାରେ ଆପଣଙ୍କୁ ଅଟକାଇବାକୁ ଚାହିଁଥାନ୍ତି, ଆପଣଙ୍କୁ ଦିଗହରା କରିବାକୁ ଚାହିଁଥାନ୍ତି, ଆପଣଙ୍କୁ ତଳକୁ ଖସାଇବା ପାଇଁ ସାମ, ଦାମ, ଦଣ୍ଡ, ଭେଦ ସବୁକିଛି ଆପଣେଇଥାନ୍ତି। କିନ୍ତୁ ଯେବେ ସେ ସବୁ କ୍ଷେତ୍ରରେ ବିଫଳ ହୋଇଥାନ୍ତି ତ ଏହି ରାସ୍ତା ବାଛିଥାନ୍ତି, ମିଛ ଆରୋପ ଲଗାଇ ଲୋକଙ୍କ ନଜରରେ ଖରାପ କରିବା ପାଇଁ, ସମାଜରେ ଆପଣଙ୍କ ଛବିକୁ ଖରାପ କରିବା ପାଇଁ ବା ଆପଣଙ୍କ ଆତ୍ମୀୟ ସମ୍ପର୍କରେ ମିଛ କହି ମନାନ୍ତର କରିବା ପାଇଁ। ସେଥିପାଇଁ ଏପରି ବ୍ୟକ୍ତିଙ୍କ ଠାରୁ ଯେତେ ଦୂରେଇ ରହିବେ, ସେତେ ଆପଣଙ୍କ ପାଇଁ ଭଲ। ଏପରି ଲୋକମାନେ ପ୍ରଥମେ ଆପଣଙ୍କ ରହସ୍ୟ ଜାଣିବା ପାଇଁ ଆପଣଙ୍କ ନିକଟବର୍ତ୍ତୀ ହୋଇଥାନ୍ତି, ଆପଣଙ୍କ ସହ ମଧୁର ବ୍ୟବହାର କରିଥାନ୍ତି, ଆପଣଙ୍କ ମିତ୍ର ଓ ଶତ୍ରୁ କିଏ ଜାଣିଥାନ୍ତି ଆଉ ସୁଯୋଗ ଦେଖି ଆପଣଙ୍କ ରହସ୍ୟକୁ ଉଜାଗର କରିଥାନ୍ତି। ଆଉ ଯେବେ ରହସ୍ୟ ଜାଣି ନ ପାରନ୍ତି ତ ମିଛର ଆଶ୍ରୟ ନେଇ ଆପଣଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରିଥାନ୍ତି। ଯେବେ ଆପଣ ମିଛ ଆରୋପକୁ ଅଣଦେଖା କରିଥାନ୍ତି ତ ଏହା ଆପଣଙ୍କୁ ଭିତରେ ଭିତରେ ଦୁର୍ବଳ କରିଥାଏ। ଏପରିକି ଆପଣ କୌଣସି କାମକୁ ଠିକ୍ ଭାବରେ କରିପାରନ୍ତି ନାହିଁ। ଧୀରେ ଧୀରେ ଆପଣଙ୍କ ସମ୍ମାନ ନଷ୍ଟ ହେବା ଭୟ ଆପଣଙ୍କ ମନରେ ସୃଷ୍ଟି ହୋଇଥାଏ। ଆପଣଙ୍କ ଛବି ଖରାପ ହୋଇନଯାଉ, ଏହା ଚିନ୍ତା ଲାଗି ରହିଥାଏ। ସେଥିପାଇଁ ଏପରି ଲୋକଙ୍କୁ ସାମ୍ନା କରି ମୁହଁତୋଡ଼ ଜବାବ ଦେବା ଜରୁରୀ ହୋଇଥାଏ। ମିଛ କହୁଥିବା ବ୍ୟକ୍ତି ବାସ୍ତବରେ ସ୍ୱାର୍ଥୀ ହୋଇଥାଏ। ତାଙ୍କ ସ୍ୱାର୍ଥ ପାଇଁ ସେ କୌଣସି ପ୍ରକାର ମିଛ କହିପାରନ୍ତି। ସେମାନେ ଚାହିଁଥାନ୍ତି କି କେବଳ ମୋ ଜୀବନରେ ସବୁକିଛି ଭଲ ହେଉ, ମୋତେ ସବୁକିଛି ମିଳୁ, ମୋର ଉନ୍ନତି ହେଉ। ସେଥିପାଇଁ ସେ ଅନ୍ୟର ଉନ୍ନତି ଦେଖି ଜଳିଥାନ୍ତି। ତାଙ୍କ ନାଁରେ ମିଛ ଆରୋପ ଲଗାଇ ତାଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣ ଏତେ ଦୁର୍ବଳ ଅଟନ୍ତି କି କେହି ବ୍ୟକ୍ତି କିଛି ବି କହିଦେଲେ, କିଛି ବି କରିଦେଲେ ଆପଣ ଭାଙ୍ଗି ପଡ଼ିବେ? ଉଦାହରଣ, ଯଦି ଆପଣଙ୍କ ପାଖରେ 2000 ଟଙ୍କା ଅଛି ଆଉ ସେଥିରୁ ଯଦି 200 ଟଙ୍କା ହଜିଗଲା ତ କ'ଣ ଆପଣ ସାରା ଦିନ ସେ 200 ଟଙ୍କା ପାଇଁ ନିଜ ସମୟ ନଷ୍ଟ କରିଦେବେ? ଦିନର ଗୋଟିଏ ମୁହୂର୍ତ୍ତ ଯଦି ଖରାପରେ ବିତିଲା ତ ଆପଣ ସାରା ଦିନ ସେଥିପାଇଁ ଖରାପ କରିବେ? ଗୋଟିଏ ବାଜେ ଲୋକ ପାଇଁ ଆପଣ କ'ଣ ନିଜ ଜୀବନକୁ ନଷ୍ଟ କରିଦେବେ, ନିଜକୁ ଦୁର୍ବଳ କରିଦେବେ? ଯଦି ଆପଣ ତାଙ୍କ କଥାରେ ଚିନ୍ତା କରିବେ, ଭାଙ୍ଗି ପଡ଼ିବେ ବା ନିଜକୁ ଦୁର୍ବଳ ଅନୁଭବ କରିବେ ତ ତେବେ ବାସ୍, ତାଙ୍କ କାମ ହୋଇଗଲା ଯାହା ସେ ଚାହୁଁଥିଲେ। ଏହା କରି ଆପଣ ତାଙ୍କ କାମ ସହଜ କରିଦିଅନ୍ତି। ଏମିତି ଦୁନିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି। ତାଙ୍କୁ ଏମିତି ଲୋକମାନେ ମିଛର ଆଶ୍ରୟ ନେଇ ଚାକିରିରୁ ବାହାର କରିଦିଅନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦିଅନ୍ତି, ପରିବାରରେ ମତାନ୍ତର କରିଦିଅନ୍ତି, ଘର ଭାଙ୍ଗି ଦେଇଥାନ୍ତି। ନିଜ ସ୍ୱାର୍ଥ ଓ ନିଜ ଜଳନ ପାଇଁ ଏପରି ହଇରାଣ କରିଥାନ୍ତି। ସେଥିପାଇଁ ସମୟକୁ ଅପେକ୍ଷା କରନ୍ତୁ, ଏମିତି ଲୋକଙ୍କୁ ଅଣଦେଖା କରନ୍ତୁ, ତାଙ୍କ ସାମ୍ନାରେ ଚୁପ୍ ରୁହନ୍ତୁ ଓ ତାଙ୍କୁ ନିଜଠାରୁ ଦୂରେଇ ଦିଅନ୍ତୁ। ସେ କିଛି ପଚାରିଲେ ଅଳ୍ପ ହସି ଚାଲିଯାଆନ୍ତୁ। ତାଙ୍କୁ କେବେ ବି କୌଣସି ପ୍ରକାର ସାହାଯ୍ୟ କରନ୍ତୁ ନାହିଁ। ଆପଣଙ୍କ ଏପରି ବ୍ୟବହାର ତାଙ୍କୁ ନିଜ ମିଛ ଆରୋପ ପାଇଁ ପଶ୍ଚାତାପ ହେବ ଓ ସେ ଦିନେ ନିଜ ଭୁଲ ବୁଝିପାରିବେ ଓ ଅନୁତାପ କରିବେ। କିନ୍ତୁ ମନେ ରଖନ୍ତୁ, ଏପରି ବ୍ୟକ୍ତିଙ୍କୁ କେବେ ବି ଭୁଲନ୍ତୁ ନାହିଁ। ହୁଏତ କ୍ଷମା କରିପାରନ୍ତି। ଯଦି ଆପଣ ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି ତ ଏପରି ବ୍ୟକ୍ତିଠାରୁ ସର୍ବଦା ଦୂରେଇ ରୁହନ୍ତୁ, ଚୁପ୍ ରୁହନ୍ତୁ ଓ ନିଜକୁ ଏତେ ଉପରକୁ ଉଠାଇ ଦିଅନ୍ତୁ, ଏତେ ନିଜକୁ ଉନ୍ନତ କରନ୍ତୁ କି ସେ ଆପଣଙ୍କ ଛାଇ ବି ମାଡ଼ିପାରିବେ ନାହିଁ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।